ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ଭାଗବତ ପ୍ରଥମ ସ୍କନ୍ଧ ଅନ୍ତର୍ଗତ ପ୍ରଥମ ଅଧ୍ୟାୟର 13ରୁ 18 ପଦାବଳୀ ପର୍ଯ୍ୟନ୍ତ।
ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସର୍ବଜନ। ସେ କୃଷ୍ଣ ପାଦ ହୃଦେ ଧରି ପ୍ରବନ୍ଧେ ଗୀତ ନାଦ କରି। ଅଶେଷ ଜଗତର ହିତେ ବର୍ଣ୍ଣଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ। କହିବି ଅଛି ଯେତେ ଗୁଣ, ସୁଜନେ ସାବଧାନେ ଶୁଣ। ନାହିଁ ତାହାଙ୍କ ଅହଙ୍କାର, ସହିଷ୍ଣୁ ଭୂତେ ଦୟା ପର।
ଏହି ପଦାବଳୀ ମଧ୍ୟରେ ଯେଉଁ ନିର୍ଯାସ ଆସନ୍ତି, ଭଗବାନଙ୍କ ଚରଣ ସରୋଜରେ ପରମ ପୁରୁଷ ଅତି ବଡ଼ି ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରି ଏହି ଗ୍ରନ୍ଥକୁ ରଚନା କରିବାକୁ ଯାଉଛନ୍ତି। ଏହା ସ୍ପଷ୍ଟ ଭାବରେ ପ୍ରତିବିମ୍ବିତ ହେଇ ଉଠୁଛି ପଦର ଛତ୍ରେ ଛତ୍ରେ। ସାଧୁମାନଙ୍କର କଥା କହିବା ପାଇଁ ଯାଇ ଏଇ ଯେଉଁ ଗ୍ରନ୍ଥ ରଚନା କରାଯାଇଛି, ପ୍ରତ୍ୟେକ ଜୀବକୁ ସାଧୁରେ ପରିଣତ କରାଇବାର ଯେଉଁ କ୍ଷମତା ସେ ଗ୍ରନ୍ଥର ଅଛି, ଏହା ଝଲସି ଉଠୁଛି ସେଇ ପଦାବଳୀରୁ। ମନେ ପଡ଼ୁଛି, ସାଧୁର ଲକ୍ଷଣ ବିଭିନ୍ନ ସମାଲୋଚକମାନେ କରନ୍ତି, ସେ ହେଉଛନ୍ତି ସାଧୁ ଯିଏ ଅପକାରୀଙ୍କର ଉପକାର କରନ୍ତି। ଉପକାରୀ ସୁଜା ସାଧୁ ସାଧୁତ୍ୱେ ତସ୍ୟ କୋ ଗୁଣ, ଅପକାରୀ ସୁଜ ସାଧୁ ସସାଧୁ ରୁଚ୍ୟତେ ବୁଧୈ। ଅତଃ ଶ୍ରୀମଦ୍ଭାଗବତ ଗ୍ରନ୍ଥ ଯେ ସାଧୁକୁ ତିଆରି କରିବାରେ ସହାୟକ, ଭଗବାନଙ୍କର ଚରଣ ନିକଟକୁ ଜୀବମାନଙ୍କୁ ନେଇଯିବାରେ ସହାୟକ, ଏ କଥା ଧ୍ୱନିତ ହୁଅନ୍ତି। ଜଗତର କଲ୍ୟାଣ ଲାଗି ପରମ ପୁରୁଷ ଅତି ବଡ଼ି ଏ ଗ୍ରନ୍ଥକୁ ରଚନା କରୁଛନ୍ତି। ଏତଦ୍ୱାରା ଉଦ୍ଦେଶ୍ୟ ଗ୍ରନ୍ଥ ରଚନାର ସ୍ପଷ୍ଟ ହୋଇ ଉଠିଛି ଏବଂ ପରମ ଆନନ୍ଦମୟ ଶାସ୍ତ୍ର ହିସାବରେ ଜନଜୀବନକୁ ରୋଗୀ ଭୋଗୀ ଯୋଗୀ ସମସ୍ତଙ୍କ ପାଇଁକି ଏ ଗ୍ରନ୍ଥ, ଏ ମହତ ବାଣୀ ଯେ ନିଶ୍ଚିତ ଭାବରେ ଦରକାରୀ, ତାକୁ ମଧ୍ୟ ଉପସ୍ଥାପନ କରୁଛନ୍ତି ଶ୍ରୀଳ ଜଗନ୍ନାଥ ଦାସ ଗୋସ୍ୱାମୀ। ଏବଂ ଏ ଗ୍ରନ୍ଥକୁ ଯେତେବେଳେ ଉପସ୍ଥାପନ କରୁଛନ୍ତି, ସୁନ୍ଦର ଶ୍ରୁତି ମଧୁର ପଦାବଳୀ ମାଧ୍ୟମରେ ଅନୁରୋଧ କରୁଛନ୍ତି, ଆପଣ ମାନେ ଏହାକୁ ଆନନ୍ଦର ସହିତ ସାବଧାନତାର ସହିତ ଶ୍ରବଣ କରନ୍ତୁ। ପ୍ରିୟ ସଜ୍ଜନ, ଯେଉଁଠି ଭଗବାନଙ୍କର କଥା ହୁଏ, ସେ କଥାରେ ବକ୍ତା ସାବଧାନ ହେବା ଉଚିତ ଏବଂ ଶ୍ରୋତା ମଧ୍ୟ ସାବଧାନ ରହିବା ଉଚିତ। କାରଣ ଭଗବତ ସମ୍ବନ୍ଧୀ ଯେଉଁ କଥା, ସେ ଏଇଭଳି ଦୁର୍ଲଭ କଥା, ଯେଉଁଠି ବକ୍ତା ଯଦି ସାବଧାନ ନ ହୁଅନ୍ତି, ଶ୍ରୋତା ଯଦି ସାବଧାନ ନ ହୁଅନ୍ତି, ତେବେ ସେ କଥାର ମୂଲ୍ୟ ଟିକିଏ କମି ଯାଇଥାଏ। ଏଣୁକରି ଜଗନ୍ନାଥ ଦାସ ଶ୍ରୋତାମାନଙ୍କୁ ସାବଧାନ ରହିବା ପାଇଁ ଏବଂ ନିବେଦନ କରିଛନ୍ତି, ଆମେ ସାବଧାନ ରହିବା, ଏ କଥାକୁ ଶ୍ରବଣ କରିବା, ନିଜର ଜୀବନକୁ ସୁନ୍ଦର ସରସ ମଧୁମୟ କରି ଗଢ଼ି ତୋଳିବା। ଜୟ ଜଗନ୍ନାଥ।